Hello students, welcome to Subal sir math classes. ଆଜି ଆମେ ଡିସ୍କସନ୍ କରିବା, ଆମେ ନେକ୍ସଟ କ୍ଲାସରେ କ'ଣ ପଢ଼ିଥିଲେ ନା ଆମେ ନେକ୍ସଟ କ୍ଲାସରେ ପଢ଼ିଥିଲେ ତ୍ରିଭୁଜର ବହିସ୍ଥ କୋଣ, ତ୍ରିଭୁଜର ଅନ୍ତସ୍ଥ କୋଣ, ତ୍ରିଭୁଜର ବହିସ୍ଥ କୋଣର ସମଷ୍ଟି ମିଶିଲେ କେତେ ହେବ ନା ତ୍ରିଭୁଜର ବହିସ୍ଥ କୋଣର ସମଷ୍ଟି ଆମେ ପଢ଼ିଥିଲେ କ'ଣ ମିଶିଲେ 360 ଡିଗ୍ରୀ ହେବ ଆଉ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେବ। ଆଜି ଆମେ ପଢ଼ିବା କ'ଣ ନା ତ୍ରିଭୁଜ କେତେ ପ୍ରକାର, କ'ଣ କ'ଣ ତ୍ରିଭୁଜ ରହିଛି ଆଉ କେତେ ପ୍ରକାର। ଦେଖ ପିଲାମାନେ, ଫାର୍ଷ୍ଟ ହେଲା ତ୍ରିଭୁଜ 2ପ୍ରକାର। କେତେ ପ୍ରକାର ନା ତ୍ରିଭୁଜ ହେଲା 2 ପ୍ରକାର। ଫାର୍ଷ୍ଟ କଥା କ'ଣ କ'ଣ ନା ପ୍ରଥମେ ରହିଲା ବାହୁ ଅନୁଯାୟୀ ତ୍ରିଭୁଜ। କି ଅନୁଯାୟୀ ତ୍ରିଭୁଜ ନା ବାହୁ ଅନୁଯାୟୀ ତ୍ରିଭୁଜ। ଦ୍ୱିତୀୟରେ ରହିଲା କୋଣ ଅନୁଯାୟୀ। କି ଅନୁଯାୟୀ ନା କୋଣ ଅନୁଯାୟୀ ତ୍ରିଭୁଜ। ଆମେ ଆଜି ପ୍ରଥମେ ପଢିବା ଯେ ବାହୁ ଅନୁଯାୟୀ ତ୍ରିଭୁଜ କ'ଣ କ'ଣ ରହିଛି, ତାପରେ ପଢିବା କୋଣ ଅନୁଯାୟୀ। ଆଗେ ପଢିବା କ'ଣ ନା ବାହୁ ଅନୁଯାୟୀ ତ୍ରିଭୁଜ କ'ଣ କ'ଣ ରହିଛି। ଫାର୍ଷ୍ଟ ହେଲା ବାହୁ ଅନୁଯାୟୀ ତ୍ରିଭୁଜ। ବାହୁ ଅନୁଯାୟୀ ତ୍ରିଭୁଜ କ'ଣ ନା ଫାର୍ଷ୍ଟ ହେଲା ସମବାହୁ ତ୍ରିଭୁଜ। କ'ଣ ନା ଫାର୍ଷ୍ଟ ହେଲା ସମବାହୁ ତ୍ରିଭୁଜ। ସେକେଣ୍ଡରେ ହେଲା ସମଦୀବାହୁ ତ୍ରିଭୁଜ। ତିନି ନମ୍ବରରେ ହେଲା ବିଷମ ବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ, ଫାର୍ଷ୍ଟ ହେଲା ସମବାହୁ, ସମଦ୍ୱିବାହୁ, ଆଉ ଗୋଟେ ହେଲା ବିଷମ ବାହୁ ତ୍ରିଭୁଜ। ଦେଖ ପିଲାମାନେ, ଏବେ ଆମେ ଫାର୍ଷ୍ଟ ପଢିବା ସମବାହୁ ତ୍ରିଭୁଜ କାହାକୁ କୁହାଯାଏ। କ'ଣ ପଢିବା ନା ସମବାହୁ ତ୍ରିଭୁଜ କାହାକୁ କୁହାଯାଏ। ସମବାହୁ ତ୍ରିଭୁଜ ପ୍ରଥମେ ଗୋଟେ ଟ୍ରାଇଙ୍ଗେଲ ବନେଇଦେଲେ ପିଲାମାନେ, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ଏ ବି ସି ଏକ ସମବାହୁ ତ୍ରିଭୁଜ। ଏ ବି ସି ଏକ ସମବାହୁ ତ୍ରିଭୁଜ। କେତେବେଳେ ଏଇଟା ସମବାହୁ ତ୍ରିଭୁଜ ହବ ନା ଏ ବି ବାହୁର ଦୈର୍ଘ୍ୟ ଇକ୍ୱାଲ ଟୁ ବି ସି ବାହୁର ଦୈର୍ଘ୍ୟ ଇକ୍ୱାଲ ଟୁ ସି ଏ ବାହୁର ଦୈର୍ଘ୍ୟ। ଯଦି ସବୁ ବାହୁର ଦୈର୍ଘ୍ୟ ସମାନ ହେଲା ତେବେ ଆକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିବା। ମିନ୍ସ ଏ ବି, ବି ସି, ସି ଏ ସବୁ ବାହୁର ଦୈର୍ଘ୍ୟ ସମାନ ହବ, ଆକୁ ଆମେ ଏ କ'ଣ କହିବା? ସମବାହୁ ତ୍ରିଭୁଜ ବୋଲି କହିବା। ଆଉ କ'ଣ ରହିଛି ନା ବାହୁ ସମାନ ହେଲେ, ବାହୁ ସମାନ ହେଲେ ଏହାର ସମ୍ମୁଖୀନ କୋଣର ପରିମାଣ ମଧ୍ୟ ସମାନ ହେବ। ପିଲାମାନେ ଦେଖ, ବାହୁ ସମାନ ହେଲେ ଏହାର ସମ୍ମୁଖୀନ କୋଣର ପରିମାଣ, ମୁଁ କହିଲି ଏ ବି ବାହୁ, ଏ ବି ବାହୁର ସମ୍ମୁଖୀନ କୋଣ କିଏ ନା କୋଣ ସି। ଏ ବି ବାହୁର ସମ୍ମୁଖୀନ କୋଣ କିଏ ପିଲାମାନେ? କୋଣ ସି। ସେମିତି ବି ସି ବାହୁର, ଏଇଟା ଗୋଟେ ବି ସି ବାହୁ, ଏଇ ବି ସି ବାହୁର ସମ୍ମୁଖୀନ କୋଣ, ସମ୍ମୁଖୀନ କୋଣ ବି ସି ବାହୁର ସାମ୍ନାରେ ଏଇ କୋଣ, କୋଣ ଏ। ସେମିତି ସି ଏ ବାହୁର ସମ୍ମୁଖୀନ କୋଣ, ସମ୍ମୁଖୀନ କୋଣ କିଏ ହବ ନା ସି ଏ ବାହୁର ସମ୍ମୁଖୀନ କୋଣ ହେଲା କୋଣ ବି। ଆମେ ଲେଖିଥିଲେ କ'ଣ ଏ ବି ଇକ୍ୱାଲ ଟୁ, ବାହୁ ସମାନ ହେଇଥିଲା, A B equal to B C equal to C A। ଦେଖ ପିଲାମାନେ, ଏ ବି ବାହୁର ସମ୍ମୁଖୀନ କୋଣ କିଏ? କୋଣ ସି। BC ବାହୁର ସମ୍ମୁଖୀନ କୋଣ କିଏ? କୋଣ ଏ। CA ବାହୁର ସମ୍ମୁଖୀନ କୋଣ କିଏ? କୋଣ ବି। ତାହେଲେ ଏଇ କୋଣ ବି ମଧ୍ୟ ସମାନ ହବ। ତାହେଲେ ସମବାହୁ ତ୍ରିଭୁଜ କଣ କହିଲା ନା ତାର ତିନୋଟି ଯାକ ବାହୁ ସମାନ। ଯଦି ବାହୁ ସମାନ ହଉଛି ତେବେ ତାର କଣ ସମ୍ମୁଖୀନ କୋଣ ମାନଙ୍କର ପରିମାଣ ମଧ୍ୟ ସମାନ ହବ। ତାହେଲେ ବୁଝିହେଲା? ତାହେଲେ କୋଣ ଏ ଇକ୍ୱାଲ ଟୁ କୋଣ ବି ଇକ୍ୱାଲ ଟୁ କୋଣ ସି। ତାହେଲେ ତାର କୋଣର ପରିମାଣ ସମାନ ହେଇଯିବ। ଯଦି ପିଲାମାନେ କୋଣର ପରିମାଣ ସମାନ ହୁଏ ତ୍ରିଭୁଜର, ଦେଖ ପିଲାମାନେ, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଡିଗ୍ରୀ ନା 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି, ତ୍ରିଭୁଜର ତିନି କୋଣର ସମଷ୍ଟି କଣ ପିଲାମାନେ? ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ। କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି ଇକ୍ୱାଲ ଟୁ 180 ଡିଗ୍ରୀ। ପିଲାମାନେ ଦେଖ, କୋଣ ଏ ସେମିତି ରହିଲା, ମୁଁ ଏଇ କୋଣ ବି ଜାଗାରେ ଏ ଲେଖିପାରିବି ନା? ହଁ କି ନାହିଁ? ଲେଖିପାରିବି। କାହିଁକି? କୋଣ ଏ ଇକ୍ୱାଲ ଟୁ କୋଣ ବି ଇକ୍ୱାଲ ଟୁ କୋଣ ସି, ତିନୋଟି ଯାକ କୋଣର ପରିମାଣ ସମାନ। ସେଥିପାଇଁ କୋଣ ବି ଜାଗାରେ ମୁଁ କୋଣ ଏ ଲେଖିଦେଲି। କୋଣ ସି ର ପରିମାଣ ବି ଲେଖିପାରିବି, କୋଣ ଏ ଇକ୍ୱାଲ ଟୁ କେତେ ଡିଗ୍ରୀ? 180 ଡିଗ୍ରୀ। ଏ ଏ ଏ ମିଶିଲେ ହବ କଣ? 3। କୋଣ ଏ ଇକ୍ୱାଲ ଟୁ 180 ଡିଗ୍ରୀ। ତାହେଲେ କୋଣ ଏ ଇକ୍ୱାଲ ଟୁ କଣ ହେଇଯିବ? 180 degree divided by 3 equal to 60 degree. ତାହେଲେ ଏଟା କଣ ପାଇଗଲେ ଆମେ? କୋଣ ଏ ର ପରିମାଣ ପାଇଲେ 60। ତାହେଲେ କୋଣ ବି ର ପରିମାଣ ବି 60 ଡିଗ୍ରୀ ହବ, କୋଣ ସି ର ପରିମାଣ ବି 60 ଡିଗ୍ରୀ ହବ। ହଁ କି ନା ପିଲାମାନେ? ତାହେଲେ ଆମେ କଣ ଏଠି ବୁଝିଲେ? ତ୍ରିଭୁଜର ଯଦି ସମବାହୁ ତ୍ରିଭୁଜ କହିଲା, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ସମାନ। ଯଦି ବାହୁ ସମାନ ହେଉଛି, ତାର ସମ୍ମୁଖୀନ କୋଣ ମାନଙ୍କର ପରିମାଣ ବି ସମାନ ହେଉଛି। ଯଦି କୋଣ ମାନଙ୍କର ପରିମାଣ ସମାନ ହେଲା, ତାହେଲେ ତାର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। କେତେ ଡିଗ୍ରୀ ନା 60 ଡିଗ୍ରୀ। ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ହଉଛି ନା 60 ଡିଗ୍ରୀ ହଉଛି। ହଁ କି ନା ପିଲାମାନେ? ଏଇଟା ହେଲା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି ମିଶାଇ ଦେଲେ 180 ଡିଗ୍ରୀ। ଇଏ ଥିଲା ସମବାହୁ ତ୍ରିଭୁଜ। ହଁ କି ନା ପିଲାମାନେ? ବୁଝିଗଲା ସମବାହୁ ତ୍ରିଭୁଜ ବିଷୟରେ? ତାହେଲେ ଆମେ ଜାଣିଲେ ସମବାହୁ ତ୍ରିଭୁଜର ହେଲା ତିନୋଟି ବାହୁ ସମାନ। ତିନୋଟି ବାହୁ ସମାନ ହେଲେ ତାର ସମ୍ମୁଖୀନ କୋଣ ମାନଙ୍କର ପରିମାଣ ବି ମଧ୍ୟ ସମାନ ହେଉଛି। ଆଉ ପ୍ରତ୍ୟେକ କୋଣ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ହେଲା 60 ଡିଗ୍ରୀ। ବୁଝିଗଲା ପିଲାମାନେ? ଏବେ ଦେଖ, ଏବେ ପଢିବା ଆମେ ସମଦ୍ୱିବାହୁ। କଣ ପଢିବା ନା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ। ଏ ବି ସି ସମଦ୍ୱିବାହୁ ତ୍ରିଭୁଜରେ କଣ ହବ ନା ସମଦ୍ୱିବାହୁ ତ୍ରିଭୁଜରେ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେବ। କଣ ହେବ ନା ସମଦ୍ୱିବାହୁ କଣ କହୁଛି ନା ଯେକୌଣସି ଦିଟା ବାହୁର ଦୈର୍ଘ୍ୟ ସମାନ ହେଇପାରେ। ମୁଁ ପିଲାମାନେ କଣ କଲି ନା AB equal to AC ନେଇନେଲି। AB equal to AC। ପିଲାମାନେ, ଆମେ AB equal to BC ବି ନେଇପାରିବା, AC equal to BC ବି ନେଇପାରିବା, ଆମେ ନେଇପାରିବା। ମୁଁ ସେଥିପାଇଁ ଲେଖିଲି ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଯଦି ସମାନ ହେବ, ତାହେଲେ ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ବୁଝିଗଲା ପିଲାମାନେ ଏତିକ? ତାହେଲେ ମୁଁ ନେଲି କଣ AB equal to AC। ମାନେ ଟିକେ ପୂର୍ବରୁ ଆମେ କଣ ପଢିଲେ ନା ଟିକେ ପୂର୍ବରୁ ଆମେ ପଢିଲେ ଯଦି ବାହୁ ସମାନ ହୁଏ ତେବେ ତାର ସମ୍ମୁଖୀନ କୋଣର ପରିମାଣ ବି ମଧ୍ୟ ସମାନ ହେବ। ଦେଖ ଏଠି କଣ ହେଲା ନା ଦିଟା ବାହୁ ସମାନ ହେଲା। ଯଦି ଦିଟା ବାହୁ ସମାନ ହେଲା, ଏ ବି ବାହୁର ସମ୍ମୁଖୀନ କୋଣ କିଏ? ଏ ବି ବାହୁର ସମ୍ମୁଖୀନ କୋଣ କିଏ? ଏ ବି ବାହୁର କୋଣ ସି। ଠିକ ସେହିପରି ଏସି ବାହୁର, ଏସି ବାହୁର ସମ୍ମୁଖୀନ କୋଣ କି ହବ ନା କୋଣ ବି ହବ। କୋଣ ବି ହେଲା ନା ମୁଁ ଏଠି କଣ ଲେଖିଥିଲି ପିଲାମାନେ ନା AB equal to AC। ତାହେଲେ AB ର ସମ୍ମୁଖୀନ କୋଣ କିଏ? କୋଣ C। AC ର ସମ୍ମୁଖୀନ ମାନେ AC ବାହୁର ସମ୍ମୁଖୀନ କୋଣ କିଏ? କୋଣ ବି। ତାହେଲେ ଏ ଦିଟା କୋଣର ପରିମାଣ ମଧ୍ୟ ସମାନ ହେବ। ବୁଝିହେଲା ପିଲାମାନେ? କିନ୍ତୁ ସମବାହୁ ତ୍ରିଭୁଜର କଣ ପଢିଥିଲା ଆମେ ନା ପ୍ରତ୍ୟେକ କୋଣ 60 ଡିଗ୍ରୀ ହଉଥିଲା, କିନ୍ତୁ ଏଠି ଆମେ କୋଣ କହିପାରିବା ନାହିଁ, କାରଣ ଏଠି ଆଉ ଗୋଟେ କୋଣର ପରିମାଣ ଆମେ ଜାଣିନେ। ସେଟା 70 ହବ, 45 ଡିଗ୍ରୀ ହବ କି 50 ଡିଗ୍ରୀ ହବ କି 92 ଡିଗ୍ରୀ ହବ, କେତେ ଡିଗ୍ରୀ ହବ ସେଟା ଆମେ କହିପାରିବା ନାହିଁ। ସେଥିପାଇଁ ଦିଟା କୋଣ ତ ସମାନ ହେବ, କିନ୍ତୁ ଏ ଦିଟାର କୋଣର ପରିମାଣ କେତେ କେତେ ହବ ସେଇଟା ଆମେ କହିପାରିବା ନାହିଁ। ଆଚ୍ଛା, ଇଏ ଗଲା ସମଦ୍ୱିବାହୁ। ଆଉ ୟାର ତ୍ରିଭୁଜର ତିନୋଟି କୋଣର ସମଷ୍ଟି କୋଣ A plus କୋଣ B plus କୋଣ C ମିଶିଲେ କେତେ ଡିଗ୍ରୀ ହବ ନା 180 ଡିଗ୍ରୀ ହବ। ବୁଝିହେଲା ପିଲାମାନେ? ଏଇଟା ହେଲା ସମଦୀବାହୁ ତ୍ରିଭୁଜ। ବାହୁ ସମାନ ହେଲେ ତାର ସମ୍ମୁଖୀନ କୋଣର ପରିମାଣର ମଧ୍ୟ ସମାନ ହେବ। ଇଏ ହେଲା ସମଦ୍ୱିବାହୁ। ତାପରେ ହେଲା ବିଷମ ବାହୁ ତ୍ରିଭୁଜ। କି ତ୍ରିଭୁଜ ନା ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ କଣ କହୁଛି ପିଲାମାନେ ଦେଖ, ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ କାହାକୁ କହୁଛି ନା ଦେଖ, ବିଷମ ବାହୁ ତ୍ରିଭୁଜ କହୁଛି ନା ଏହାର କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ। ଏହାର କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ। ଏହାର କୌଣସି ବାହୁର ଦୈର୍ଘ୍ୟ ସମାନ ହବନି। ଏଇଟା ହେଲା ବିଷମବାହୁ ତ୍ରିଭୁଜ। ମାନେ AB not equal to BC not equal to CA। ମାନେ ଏଇଟା ଯଦି 7 ସେଣ୍ଟିମିଟର, ଏଇଟା 8 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର। ହଁ କି ନାହିଁ ପିଲାମାନେ? ବାହୁ ଯଦି ସମାନ ନ ହେବ ତାର କୋଣ ମାନ ବି ମଧ୍ୟ ସମାନ ହେବେନି। ମାନେ କୋଣ A not equal to କୋଣ B not equal to କୋଣ C। ତାର କୌଣସି କୋଣର ପରିମାଣ ମଧ୍ୟ ସମାନ ହବ ନାହିଁ। ଏଇଟା ହେଲା ବିଷମ ବାହୁ ତ୍ରିଭୁଜ। କିନ୍ତୁ ତ୍ରିଭୁଜର ତିନି କୋଣର ସମଷ୍ଟି କୋଣ A plus କୋଣ B plus କୋଣ C equal to 180। ଏଇଟା କେବେ ଚେଞ୍ଜ ହବ ନାହିଁ। ତ୍ରିଭୁଜର ତିନି କୋଣର ସମଷ୍ଟି ସଦାବେଳେ 180 ଡିଗ୍ରୀ ରହିବ। ତାହେଲେ ବିଷମ ତ୍ରିଭୁଜ କଣ ହେଲା ନା ତାର ବାହୁ ସମାନ ହବନି କି ତାର କୋଣ ସମାନ ହବନି। ଏବେ ବାହୁ ଅନୁଯାୟୀ କଣ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ ଏଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। Thank you.